ହେମଗିର ସ୍ଥିତ ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟରେ ପାଳିତ ହେଲା ବାର୍ଷିକ ଉତ୍ସବ 2024। ସୁନ୍ଦରଗଡ଼ ଜିଲ୍ଲାର ହେମଗିର ସ୍ଥିତ ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ 2024 ପାଳିତ। ବିଦ୍ୟାଳୟର ସଭାପତି ସୁକାନ୍ତ ପତି ଏବଂ ସମ୍ପାଦକ କାଶୀନାଥ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କ ସମେତ ଅଭିଭାବକମାନଙ୍କ ପାଇଁ ଖେଳ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପୁରସ୍କାର ବିତରଣ ବ୍ୟବସ୍ଥା କରାଯାଇଥିଲା। ବେଷ୍ଟ ଅଭିଭାବକ, ବେଷ୍ଟ ଛାତ୍ରଛାତ୍ରୀ ଏବଂ ବେଷ୍ଟ ଶିକ୍ଷକ ପରି ପୁରସ୍କାର ପ୍ରଦାନ କରାଯାଇଥିଲା। ଛୋଟ ଛୋଟ ପିଲାଙ୍କ ବହୁତ ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ପ୍ରଥମେ ଅତିଥିଙ୍କୁ ପାଛୋଟି ଆଣିବା ପରେ ଫିତା କାଟି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ସାହୁଙ୍କ ଦ୍ୱାରା ଅନୁମତି ପ୍ରଦାନ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନ୍ୟାନ୍ୟ ସମ୍ମାନିତ ଅତିଥି ରୂପେ ସଦର ବିଧାୟକ ଯୋଗେଶ କୁମାର ସିଂ, ଅବସରପ୍ରାପ୍ତ ସୁଶୀଲ କୁମାର ଚୌଧୁରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣାସାଗର ପଟେଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡକ୍ଟର ଶକ୍ତି ପ୍ରସାଦ ନାଥ, ସୈନିକ ମାଇନିଂ ମୁଖ୍ୟ ପ୍ରଦୀପ ମୋର, ଜିଏମ୍ଡିସି ମୁଖ୍ୟ କ୍ୟାପ୍ଟେନ ରଣବୀର ସିଂ, ଆର୍ଜନ ଗ୍ରୁପ ମୁଖ୍ୟ ସୁରେନ୍ଦ୍ର କୁମାର ଚୌହାନ, ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ପ୍ରମୁଖ ଆସନ ଅଳଙ୍କୃତ କରିଥିଲେ। ସ୍କୁଲର ପୂର୍ବତନ ବିଦ୍ୟାର୍ଥୀ ଶୁଭମ ଦାନି ମଞ୍ଚ ପରିଚାଳନା ଦାୟିତ୍ୱ ବହନ କରିଥିଲେ। 2000 ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ କାର୍ଯ୍ୟ ପାଇଁ ସମସ୍ତ ଅଭିଭାବକ ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।